ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ଆଜି ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ବର୍ଷସାରା ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ମା କେବଳ ମହାଳୟା ଦିନ ଶ୍ୱେତ ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ବେଶକୁ ଗଙ୍ଗା ଦର୍ଶନ ବୋଲି ମଧ୍ୟ କୁହାଯାଇଥାଏ। ପିତୃପକ୍ଷ ପାଳନର ଶେଷ ଦିନରେ ମାଙ୍କୁ ଏହି ବେଶରେ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିବା ସହ ପିତୃପୁରୁଷ ମଧ୍ୟ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଥିପାଇଁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି। ମାଙ୍କର ଏହି ଧବଳମୁଖୀ ବେଶକୁ ମା ଲକ୍ଷ୍ମୀଙ୍କ ବେଶ ବୋଲି ମଧ୍ୟ କୁହାଯାଏ। ସେହିପରି ଆସନ୍ତାକାଲିଠାରୁ ନବରାତ୍ର ଉପଲକ୍ଷେ ମାଙ୍କର ବନଦୁର୍ଗା ବେଶ ଅନୁଷ୍ଠିତ ହେବ। ଏହାସହ ଆଶ୍ୱିନ ପୂର୍ଣ୍ଣିମା ଦିନ ମାଙ୍କର ରାଜରାଜେଶ୍ୱରୀ ବେଶ ସହ ମନ୍ଦିରକୁ ବାର୍ଷିକ ଧ୍ୱଜାବରଣ କରାଯିବ।